ଆଜ୍ଞା ନମସ୍କାର। ପିଏମ୍ କିଷାନର 18ତମ କିସ୍ତି କେବେ ଆସିବ, ଆଜି ମୁଁ ଆପଣମାନଙ୍କୁ ପର୍ଟିକୁଲାର ଡେଟ୍ ଜଣେଇବି। ଏପରି ନ୍ୟୁଜ୍ ଆପଣମାନଙ୍କୁ କେହି ଦେଇନଥିବେ। ତେଣୁ ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପିଏମ୍ କିଷାନ ନବରାତ୍ରିରେ କୃଷକଙ୍କୁ ଏକ ବଡ଼ ଉପହାର ଦେବେ ସରକାର, ଜାଣନ୍ତୁ କେଉଁ ଦିନ ଆସିବ ଟଙ୍କା। ପିଏମ୍ କିଷାନର 18ତମ କିସ୍ତି। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ଏହି ଯୋଜନା ଅଧୀନରେ ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟ୍ରାନ୍ସଫର କରାଯିବ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ କରିବେ ତାରିଖ ଘୋଷଣା କରିଛନ୍ତି ସରକାର। ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଅକ୍ଟୋବରରେ ଚାଷୀଙ୍କ ପାଇଁ 18ତମ କିସ୍ତି ରିଲିଜ କରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଏହି ପରିମାଣ ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହି ସହାୟତା 2000 ଟଙ୍କା ଆକାରରେ ତିନି କିସ୍ତିରେ ଦିଆଯାଏ। କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ। ସମସ୍ତ ପିଏମ୍ କିଷାନ ହିତାଧିକାରୀ କୃଷକମାନେ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। ଏହା ଥିଲା ପିଏମ୍ କିଷାନର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।